ଘଟଗାଁ 132 33 କେଭି ବିଦ୍ୟୁତ ଗ୍ରିଡ୍ ଅଚଳ, ଅନ୍ଧାରରେ ତିନି ବ୍ଲକ। ନମସ୍କାର ଦର୍ଶକ ବନ୍ଧୁ, ଘଟଗାଁ ମିରରରୁ ଆପଣଙ୍କୁ ସ୍ୱାଗତ। ଖବର ଆରମ୍ଭ କରୁଛି ଏକ ସମସ୍ୟା ମୂଳକ ରିପୋର୍ଟରୁ। ଖବର ମୁତାବିକ, ଗତକାଲି ରାତି 7ଟାରୁ ଘଟଗାଁ ଟିକରରେ ସ୍ଥାପନ ହୋଇଥିବା 132 33 କେଭି ପାୱାର ଗ୍ରିଡ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତିନୋଟି ବ୍ଲକ ଯଥା ପାଟଣା, ଘଟଗାଁ ଓ ହରିଚନ୍ଦନପୁର ବ୍ଲକର ବିଦ୍ୟୁତ ଉପଭୋକ୍ତା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଦ୍ୟୁତ ଯାନ୍ତ୍ରିକ ଯୋଗାଯୋଗ କରିବାରୁ ତାର ସଠିକ୍ ଉତ୍ତର ମିଳିପାରିନଥିବା ବେଳେ ତିନି ବ୍ଲକର ହଜାର ହଜାର ଜନସାଧାରଣ ସମସ୍ୟାରେ ପଡ଼ିଛନ୍ତି। ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଛାତ୍ରଛାତ୍ରୀ, କୃଷକ ସଭିଏଁ ହଇରାଣ ହେଉଥିବା ଦେଖାଯାଇଛି। ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ସେବା ବାଧାପ୍ରାପ୍ତ ହୋଇଛି। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର, ଜନତାଙ୍କ ଖବର।